ନା ନା, ମୁଁ
ସିଙ୍ଗଲ ସିଙ୍ଗଲ ଚଲଉନ।
ସାଇକେଲ ଚଲେଇବା ପାଇଁ ଛଡ଼ା କାମଟା ବା ଆସୁନ।
ଚଲା। ତମେ ଚଲ, ତମେ ସେଇଟା ଗୋଟେ ସାଇକେଲ ଚଲଉନ, କି ମନା?
ତୁ ଏଇଟା ଗୋଟେ ଚଲଉନୁ, ଆମେ ତିନି ନମ୍ବର ଯିବୁ।
ମୁଁ ଖାଲି କଥା, ମୁଁ ଛୁଆ ଧରିକି ଆସିଥାନ୍ତି ସତରେ। ତମେ ଚଲ, ମୁଁ
ବର୍ତ୍ତମାନ ସେଲୁନ୍ ଯିବା, ବାଳ କେରା କାଟି ଦେଇ ଆସିବା। ଦାଢ଼ି ଫାଡ଼ି ଲମ୍ବା ହେଇଗଲାଣି, ତାକୁ ଟିକେ ସାଇଜ୍ କରିଦେବା ଆଜି।
ଚଲେ, ମୁଁ ରାଣ କହୁଛି।
କିଛି ତୁ ନା ଏଇଟା ଅଭିନେତା ଭାଇ।
ଅଭିନେତା ଭାଇ।
ସାଇକେଲ
ସିଏ ଫଟୋ ଧରି ଯାଉଛି କାହା?
କାଠିଆ ସାଇକେଲଟା ସେ ସକାଳୁ ନୁହେଁ ନା, ଇଏ କାଠିଆ ଗୁଡ଼ା ଶୋଇଛି, ଇଏ ଆଇକି ପକେଇ ଦେଇଛି ଆଣ ଆଉ ପକେଇ ଦେଇକି ବାସ୍ ସାଇକେଲ ନେଇକି ପଳେଇଲି। ବୁଢ଼ା ବି ଜାଣିନି। ଇଏ ବୁଢ଼ା ତାର ଭାଇ ହରିପୁର, ବରପଦା, ଇଏ ପଟାହାଡ଼ିଆ ଖୋଜି ଖୋଜି ନରହରି ଘାଟି ଡୁମାଣି ଡୁମାଣି ଯାଇ ପାଇଲା। ତା ଭଞ୍ଜାଟାକୁ ନେଇକି ଯଦି ପଶି ତା ଝିଅର ଭଞ୍ଜା କାନ୍ଥ ମାଣ୍ଟ ସବୁ ଛିଡ଼ି ଛିଡ଼ା ଧରି ହଁ ପକେଇକି ନିଶା ଦେବି। ଏ ହ୍ୟାଣ୍ଡେଲଟା ଭାଙ୍ଗିଦେଲା, ଆଗ ଯାକ ଦୁଇଟା ଲିକ୍। ମୁଁ ପୁଣି ଦୁଇଟା ଲିକ୍ରେ ପଇସା ଦେଲି 50 ଟଙ୍କା।
ସେଠି ଗଲେ କହୁଛୁ ଆସିବା ନାହିଁ, ମୁଁ ଅଛି ଭଲ ହୋଟେଲରେ।
ଆଉ ଯାଉନୁ, ସେ ବଢ଼ିଆ ହୋଟେଲ ଅଛି, ତା ଫ୍ୟାମିଲି ନେଇକି।
ବଡ଼ ହୋଟେଲରେ ଅଛି।
ବଡ଼ ହୋଟେଲ ଅଛି।
ମତେ ସବୁ ଦେଖେଇଲା ସବୁ ଏତିକି ଜିନିଷ ସବୁ, କ୍ୟାମେରା ସବୁ ଏଇ ଜିନିଷ ବନାଅ ଜିନିଷ।
ପଳଉନୁ ଆମ ସାଙ୍ଗେ ଆଣି।
ଏବେ ମାର୍କେଟର ପହଞ୍ଚିଗଲୁ, ଏବେ ଯିବା ସେଲୁନକୁ, ଚୁଟି ଫୁଟି କାଟିଦେବା, ଚୁଟି ସବୁ ବଢ଼ିଗଲାଣି। ଏବେ ମାର୍କେଟରେ ପହଞ୍ଚିଗଲେ, ଏବେ ସେଲୁନ୍ ଯିବା। ସେଲୁନ୍ କୁଆଡ଼େ ଗଲା ଆମ ସୁଶାନ୍ତ ଭାଇ? ସେଲୁନ୍ କୁଆଡ଼େ ଗଲା?
ଗାଡ଼ି ଅଛି ପଛଆଡ଼େ।
ଏଇ ସୁଶାନ୍ତ ଭାଇ ସେଲୁନ୍ ଆସିଗଲା। ବର୍ତ୍ତମାନ ଏଟିଏମ୍ରୁ ପଇସା ଉଠେଇବା। ବର୍ତ୍ତମାନ ଏଇ ଏଟିଏମ୍ରୁ ପଇସା ଉଠେଇବା, ଉଠେଇକି ସେଭିଂ ହେବା। ସୁଶାନ୍ତ ଭାଇ ଷ୍ଟାଇଲ୍, ଇଏ ହେଉଛି ସୁଶାନ୍ତ ଭାଇଙ୍କ ସେଲୁନ୍। ଏଇଠି ବାଳ ଫାଳ କାଟିଦେବା। ସୁଶାନ୍ତ ଭାଇ, ଆଜି ଗୋଟେ ଷ୍ଟାଇଲ୍ ବାଳଟା କାଟିଦେବ। ହଁ, ଗୋଟେ ଷ୍ଟାଇଲ୍ରେ କାଟିବ ବାଳଟା। ହଁ, କେଉଁ ଷ୍ଟାଇଲ୍ରେ କାଟିବ କହିଲ? ସାଇଡ଼୍ ଗୁଡ଼ା ଛୋଟ କରିଦେବ। ଏଇଟା ଆଗେ ସାଇଡ଼୍ ଗୁଡ଼ା କାଟିଦେବ। ହଁ, ଦି ସାଇଡ଼୍ ଛୋଟ କରିଦେବ, ତାପରେ ଦେଖିବା ଏଇ ଲମ୍ବାଟାକୁ। କଟିଂଟା ଠିକ୍ ହେଲା ନା? ହଁ, କଟିଂଟା କେମିତି ହେଇଛି କମେଣ୍ଟରେ ଜଣେଇବେ। ଏବେ ଘରକୁ ପଳେଇବା, ବହୁତ ସମୟ ହେଲାଣି, ଲେଟ୍ ହେଲାଣି, ଟାଇମ୍ ଓଭର ହେଇଗଲାଣି। ଏ ଦୋକାନରୁ ବର୍ତ୍ତମାନ ପାନ ଫାନ ନେଇକି ପଳେଇବା। ଡିଲକ୍ସ 121। ହଁ, ମିଠା ଟିକେ ଦେବେ, ଆମ୍ବ ଅଦା ଟିକେ ପକେଇଦେବେ। ନାଇଁ, ହଉ।
କାରଣ ମତେ ଦଉନି ଦେ।
ଇଲାଇଚି ଅଛି ନା, ପକେଇ ଦଉନ ଟିକେ। ହଁ।
ମୁଗ।
ଲାଲି ଲି ଲି ଲାଲି ଲାଲି ଲି। ବର୍ଷା ଆସିଲାଣି, ବହୁତ ଜଲ୍ଦି ଜଲ୍ଦି ଯିବାର ଅଛି, କ'ଣ ବର୍ଷାରେ ଭିଜିବାକୁ ପଡ଼ିବ। ଇଏ ହେଉଛି ଆମର ଯାନ, ଏଇଥର ଆମେ କରୁଛୁ ଗମନାଗମନ। ବର୍ତ୍ତମାନ ଆମେ ରାସ୍ତାରେ ଯାଉଥିବା ସମୟରେ ଆମ ଆଗର ଗୋଟେ ବିଲେଇ କ୍ରସ୍ କରିଗଲା। ଲୋକେ କୁହନ୍ତି ବିଲେଇ ସାମ୍ନାରେ କ୍ରସ୍ କରିଗଲେ ଅଶୁଭ ହୋଇଥାଏ। ଏଇଟା କେତେ ଦୂର ସତ ଆମେ ତ ଜାଣିନୁ। ବର୍ତ୍ତମାନ ଆମ ସାମ୍ନାରେ ଗୋଟେ ବିଲେଇ କ୍ରସ୍ କରିଗଲା। ଯଦି ତାହା ସତ ହୋଇଥାଏ ତାହେଲେ କମେଣ୍ଟରେ ଜଣାଇବେ, ଆମେ ତ ଜାଣିନୁ। ଏବେ ଘର ପହଞ୍ଚିଗଲୁ, ଗାଧୁଆ ପାଧୁଆ କରିବାରେ। ଭାଇ, କ'ଣ ଖାଉଛୁ? ଭାତ ଖାଉଛୁ ନା? ହଁ, ଏ ଭାତ ଖାଉଛି ବର୍ତ୍ତମାନ। ଏ ଖାଲି ଭାତ, ତରକାରୀ କାହିଁ?
ଖାଲି ଭାତ।
ଭିଡ଼ିଓ।
ଖାଲି ଭାତ ଖୁଆଇ ଦଉଛ, ତରକାରୀ କାହିଁ ତାର?
ସେ ତରକାରୀ ଖାଉନି, କଣ?
ତରକାରୀ ଖାଉନୁ?
ନା, ସେ ତରକାରୀ
ଖାଲି ଏଇ ଗୋଟେ ଛୁଆ ଖାଲି ଭାତ ଖାଉଛି, ତରକାରୀ ଖାଉନି।
ତାକୁ ତରକାରୀ ଦେଲେ ନା ତା ପାଟି ପୋଡ଼େ, ସେଥିପାଇଁ ସେ ତରକାରୀ ଖାଏନି, ବୁଝିଲ ନା?
ଆଚ୍ଛା।
ତମେ ଯୁଆଡ଼େ ଗଲେ ସିଆଡ଼େ କଣ। ଆମ ଝିଅ ଦେଖ ଆଜି
ଟିଙ୍ଗ ଜଟ ବାନ୍ଧିଦେଇଛି ରେ ବାବା, ଦିଟା ଟିଙ୍ଗ ଜଟ ବାନ୍ଧିଦେଇଛି, ଖାଲି ନାଜ କରୁଛି ଆଉ।
ମୋ ଝିଅର ମୂଳରୁ ଚୁଟି ନାହିଁ, କିନ୍ତୁ ଟିଙ୍ଗ ଜଟ ବାନ୍ଧିଦେଇଛି। ତମ ହାଇ କରିଦେ ମା, ହାଇ କରିଦେ ଟିକେ କରିଦେ।
ଗୋଟେ ହାଇ କରିଦେ। ବାପା ଲୋ, ବାପା ଅଛି ଏଠି।
ଆଜି ତା ବାପା ଫୋନ କରିଥିଲା ବେଳେ ସିଏ ପଛରେ ହାଇ କହୁଛି, କହୁଛି ହାଇ ପାପା, ଡାକୁଛି କୁକୁଇ, କାଟି ଦେଇ ସାରିଲା ପରେ ହାଇ କହିଦେ, ହାଇ କହିଦେ, କୁକୁଇ ଦେବେ ତ ଜେଜେ, ହାଇ କହିଦେ, କହିବୁନି? ହଉ ତମେ ସିଏ ହାଇ କରିବନି, ପିଲା ରୁଷିଛି, କ'ଣ କରିବ ତା ମୁଟି।